ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆସି ସମୟ ହେଲାଣି ଆସିକି 6:30 ହେଇଗଲାଣି। ଆମେ ସମସ୍ତେ ଉଠିଗଲୁଣି ଆଉ ବ୍ରସ୍ ବି କରିସାରିଲୁଣି, ଯାହା ଚା ଜଳଖିଆ ସବୁ ଖାଇସାରିଲୁଣି। ଆଜି ହେଉଛି ଘରକୁ ପଳାୟନ, ଘରକୁ ଆଜି ପଳେଇବୁ ଆଉ ଗାଁ ମାନେ ସେଠିକି ଶାଶୁଘରକୁ। ତ ବ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼ି ସାରିଲିଣି, ଖାଲି ଖାଇ ପିଇକି ବାହାରିବୁ। ଆଉ ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଆଉ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହା ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। ଏଠି ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହେଇ ଦେଖ, ହେଇ ଦେଖ, ଡାକୁଛନ୍ତି ତ। ହାଇ ହାଇ, ଟିକେ ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ କରିଦେ, କରିଦେ। ହଁ, ବାଏ ବାଏ, ବାଏ ବାଏ କରିଦେ ଟିକେ। ହାଇ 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 କରିଦେ। ଏ ଦେଖ, ଡାକୁଛନ୍ତି ତତେ। କହ ଆସ ଆସ, ଡାକିଦେ। କହ ଆସ, ଡାକିଦେଲୁ। କହ ଟିକେ ଆସ, ଡାକି। ଯା ଡାକିବୁ, ଆଣିବୁ ଯା, ଡାକି ଡାକି, କହ ଆସ।
ଗୁଗୁଲି ପୁଗୁଲି ପୁଗୁଲି।
ମା, ତୋ ମା ଅଛି ସେଠି। କହ ମା। ନାକରୁ ସିଙ୍ଗାଣି ବହିଲା ନା ମାଲୋ, କେତେ ଥଣ୍ଡା ତତେ। ଏଇଟା ଦବାନି, ଏଇଟା ଦବାନି, ଖୋଲିଦବା, ଖୋଲିଦେନି ବା, ଖୋଲିଦେନି। ଘର ଭିତରେ ଝିଲିଝିଲି ଆସୁଛି। ସକାଳର ପରିବେଶ ଆପଣମାନଙ୍କୁ ଦେଖାଉଛି। ସମସ୍ତ ଘରେ କାମରେ ବ୍ୟସ୍ତ। ଆଉ ମୁଁ ଯିବି ବୋଲି ରୋଷେଇ ହେଉଛି, ଜଲ୍ଦି ଖାଇକି ଯିବୁ। ଆଜି ଯେହେତୁ ବୁଧବାର, ଛାଡ଼ ଖାଇ ଆଜି। ଆଉ ଏଇଠି ଦେଖନ୍ତୁ, ଆମ ଗୋରୁ ସବୁ ଶୋଇଛନ୍ତି। ଏଇଟା ଆମର ନୁହଁ ଯେ ଆମର, ଆମ ମାମୁଁ ଘର ଗୋରୁ। କୁକୁଡ଼ା ଛୁଆ ଆ। ଇଏ ନାଁ କ'ଣ ଦେଇଛନ୍ତି ଲୋ? ଇଏ ନାଁ ମାଇଁ କ'ଣ ଦେଇଛ? କାହା ନା? ତା ନା ଚାନ୍ଦିନୀ। ଅନେଇଛି ର। ସେ ଦେଖୁଛନ୍ତି, ଉଠି ପଇଲେ, ମୋତେ ଦେଖିକି ଉଠି ପଇଲେ। କ'ଣ କି ହେଇ, ଆଉ ଦୁଇଟା ଆଇଲେଣି। ଏମାନେ ଦେଖିକି ମୋତେ ଉଠି ପଡ଼ୁଛନ୍ତି, ଛିଡ଼ା ହେଇ ପଡ଼ୁଛନ୍ତି। ଯିବ, ଟାଇମ୍ ହେଇନି ବା, ଟାଇମ୍ ହେଇନି, ଟାଇମ୍ ହେଇନି। ଏଇ ସିଏ ଗୋଟେ ଉଠିଲା। ଟାଇମ୍ ହେଇନି ବା, ତମ ଟାଇମ୍ ଯିବା ଟାଇମ୍ ହେଇନି। ଯିବ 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 ଯିବ, ବ୍ୟସ୍ତ ହୁଅନା। ଏଇଟା ଏଇ ଦୁଇଟା ବାଛୁରୀ କାହାର? ୟାରି। ଏଇଟା ଗୋଟେ ଲେମ୍ବୁ ଗଛ, କମଳା, ଲେମ୍ବୁ, ପିଜୁଳି, ନଡ଼ିଆ, ଆମ୍ବ ସବୁ ଗଛ ଅଛି। ଏଠି ଦେଖିବା ଶିମ ଗଛ କେତେ ବଡ଼ ମାଡ଼ିଛି, କେତେ ଆଡ଼େ ମାଡ଼ିଛି, କେତେ ବଡ଼ ନଟି ହେଇଛି। ଓଳା ଦେଇକି ଏମିତି କରିଛନ୍ତି। ଶାଗୁଆନୀ ଗଛ ଲଗେଇଛନ୍ତି। ବଡ଼ ବଡ଼ ଦେଖି ଦୁଇଟା ତୋଳ। ଦି ଚାରିଟା ନେମି। ଏଇଟା ଦେଖନ୍ତୁ କେତେ ବଡ଼ ଓଉ ଗଛଟେ। ଏଇଟା ଜାଳିବା ପାଇଁ କାଠ ରଖିଛ ନା? ଏଇଟା ଦେଖନ୍ତୁ, ମୋ ଠାକୁର ଅଜାଙ୍କ ସମନ୍ଧି, ମାନେ ମୋ ଅଜାଙ୍କ ବାପା ଠାକୁର ଅଜା। ମୋ ଅଜା ତ ଅଛନ୍ତି, ଆଉ ତାଙ୍କ ବାପା। ଗୋରୁ ପୁରା ବ୍ୟସ୍ତ ହେଲେଣି। ଏଇଟା ଦେଖନ୍ତୁ ଆମ ଘର ସାମ୍ନାଟା। ଏଇଟା ରାସ୍ତା, ଏପଟରେ ଜଙ୍ଗଲ ଭିତରେ ଘର ଅଛି। ଆଉ ଏଇଟା ତ ସ୍କୁଲଟା ଏଠୁ ଦେଖାଯାଉଛି। ଆଉ ବିଲ, ଧାନ ପାଚିଲାଣି। ଏଇଟା ସକାଳର ପରିବେଶ। ସକାଳଟାରୁ ତାସ ପାଲି ପକେଇଲେ ଦେଲେନି ନା। ଏଠି ଦେଖନ୍ତୁ, ମୋର ବ୍ୟାଗ୍ ପତ୍ର ସଜାଡ଼ି ସାରିଲୁଣି ଯିବା ପାଇଁ। ବୋଉ ତାର କୁଆଡ଼େ ଯିବ ଆଜି ଡ୍ୟୁଟିରେ।
ସେ ତାର ଠାକୁର ପୂଜା, ଗାଧେଇକି ପୁରା ସବୁ ରେଡ଼ି ହେଇସାରିଲାଣି। କ'ଣ ନେମି? ଏଇଠି ଦେଖନ୍ତୁ, ମୋ ଆଇମା ଆଜି ଛାଡ଼ ଖାଇ ଆଇଁଷ ଯାହାହେଲେ ହେବ। ଦେଖନ୍ତୁ, ସେ ତାର ରସୁଣ ପିଆଜ ଛଡ଼େଇଛି, ଦେଇଛନ୍ତି ତାକୁ, ରସୁଣ ପିଆଜ ଛଡ଼େଇ ଦେ। ସେ ବୁଲୁଛି ଏପଟ ସେପଟ ହେଉଛି, ତାକୁ ଥଣ୍ଡାଟାରେ, ସେଇଥିପାଇଁ ତାକୁ କାମରେ ଲଗେଇ ଦେଇଛନ୍ତି ରସୁଣ ପିଆଜ ଛଡ଼ା। ଅନା ଏଣେ ଟିକେ ଆଇମା, ଆଇମା ଉପରକୁ ଅନା। ଏଇ ହାତ ହଲେଇ ଦେ ଟିକେ, ହାଇ କରିଦେ। ମୋ ଆଇମାର ଏତେ ଆସି ବହୁତ ବୟସ ହେଇଗଲାଣି, ତାର ଆଉ କିଛି ମନରେ ପଡ଼ୁନି। ଆଉ ମାନେ ଖିଆପିଆ ତ ଗାଧୁଆ ଖିଆପିଆ ସବୁ ସରିଗଲା ଆଉ ରେଡ଼ି ହେଇଗଲୁ। ଏବେ ଆମେ ଟିକେ ଯିବୁ, ଆପଣମାନଙ୍କୁ ଦେଖେଇବି ଆମ ନଈ। ଆଉ ସେଦିନ ରାତିରେ ଯାଇଥିଲୁ ଯେ ଡଙ୍ଗା ଭସାଇବା ପାଇଁ, କିନ୍ତୁ ଅନ୍ଧାରେ କିଛି ବି ଦେଖାଯାଉନଥିଲା। ଆଉ ଏବେ ମୁଁ ବାହାରିଛି, ଭାଉଜ, ମୁଁ ଆଉ ଝିଅ ତିନି ଜଣ ହେଇକି ବାହାରିକି ଯିବୁ। ଖରା ବି ହେଲାଣି ଜୋରେ, ଆସିକି ଟାଇମ୍ ହେଲାଣି 11ଟା ବାଜିଗଲାଣି। ଆମେ ଟିକେ ଲେଟ୍ରେ ଘରକୁ ଆଜି ଯିବାର ଅଛି, ଘରକୁ ଯିବି ଲେଟ୍ରେ ଯିବୁ, 2ଟା ବେଳକୁ ବସ୍ ଅଛି, ସେଇଥିପାଇଁ ଆମେ ଆସିଲୁ ବାହାରିକି ଏବେ ଆଉ ବୁଲି ବୁଲାକି ଆସିବୁ। ଚାଲନ୍ତୁ, ଆମେ ନଈ ପାଖରେ ହେଲେ ଆପଣମାନଙ୍କ ସହିତ ପୁଣି କଥା ହେବି ଆଉ ଦେଖେଇବି। ଏବେ ଆମେ ନଈରେ ତ ପହଞ୍ଚିନୁ, କିନ୍ତୁ ପାଖାପାଖି ହେଇଗଲୁଣି, ଦେଖାଗଲାଣି। ଦେଖନ୍ତୁ ନଈ, ଆଉ ଏଇଭଳିଆ ରାସ୍ତାରେ ଆମେ ଯାଉଛୁ, ଦି ସାଇଡ଼୍ ଜଙ୍ଗଲ। ହଁ, ଆମେ ସେଦିନ ରାତିରେ ଆସିଥିଲୁ, ଅଳ୍ପ ପାଣି ବା। କେତେ ଗଡ଼ାଣି ରାସ୍ତାରେ ଆମେ ଯାଉଛୁ। ଏଇଗୁଡ଼ା ବହୁତ ପଥର ଥିଲା, ତାକୁ ତାଡ଼ିକି ଲୋକମାନେ ସଫା କରିଦେଇଛନ୍ତି, ଆଉ ପଥର ନାହିଁ, କିନ୍ତୁ ବହୁତ ଗଡ଼ାଣିଟା। ଏଇଗୁଡ଼ା ଦେଖନ୍ତୁ, କେତେ କାଠ ଲୋକମାନେ ଚିରିକି ପକେଇଛନ୍ତି, ହାଣି ଦେଇଛନ୍ତି, ଡାଳ ଫାଳ ଗୁଡ଼ା ସଫା କରିଦେଇଛନ୍ତି। ଆମେ ଆସିକି ନଈରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଗଡ଼ାଣି ରାସ୍ତା ଆଉ ଖାଲ, ଆଉ ଯିବା ପାଇଁ କେତେ କଷ୍ଟ ହେଉଛି। ଫାଇନାଲି ନଦୀରେ ଆସିକି ପହଞ୍ଚିଗଲୁ। ଲୋକମାନେ ଏଇନା ଗାଧଉଛନ୍ତି ତ, ଆଦିବାସୀ ଲୋକ, ସେ ତାଙ୍କର ଲେଟ୍ରେ ଟିକେ ଗାଧଉନ୍ତି। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, 11ଟା ଟାଇମ୍ ହେଲାଣି। ଦେଖନ୍ତୁ କେତେ ବଡ଼ ନଦୀଟେ ଆଉ ଗଛପତ୍ର, ସବୁଜ ପରିବେଶ। ଦେଖନ୍ତୁ କେତେ କାଠ ପଡ଼ିଛି ନଈ ଭିତରେ। ସେଇ ମୁଣ୍ଡରେ ବି ଗାଧଉଛନ୍ତି। ଭାଉଜ ହାଏ, ଆଗକୁ ଯିବା। ହାଏ, ଏଇ ଯୋଉ ପଥର ଦେଖାଉନି ନା, ସେଇଠି ଚାଲ। ବା ମ୍ୟାରେଜ୍ ପୂର୍ବରୁ ମୁଁ ଆସିକି ଏଇଟାରେ ମାଛ ଧରୁଥିଲୁ, ଆମେ ସାଙ୍ଗ ଝିଅ ସବୁ ଗାଧୋଇବା ପାଇଁ ଆସୁଥିଲୁ। ଆଉ ବାହା ହେଲା ପରେ ଆଉ କେବେ ବି ନଈକି ଆସିକି ଗାଧେଇନି, କିନ୍ତୁ 2-3 ବର୍ଷ ତଳେ ଆସିଥିଲି ନଈକି, ପୁଣି ଆଜି ଆସୁଛି। ସେ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ଯେଉଁ ଠାକୁର ଅଛନ୍ତି, ତା ତଳେ ନଦୀ ଯାଇଛି। ଏଇଟା ଦେଖନ୍ତୁ ସେଇ ପାହାଡ଼ଟା, ଠାକୁର ଦେଖାଯାଉନାହାନ୍ତି, ଉପରେ ଅଛନ୍ତି। ଦେଖ, ଭାଉଜ ଆମର ଚାଲି ପାରୁନାହାନ୍ତି, କେତେ ବାଟରେ ଅଛନ୍ତି। ଆମେ ଶୀଘ୍ର ଶୀଘ୍ର ପଳେଇ ଆସୁଛୁ, ସିଏ କିନ୍ତୁ ଆଗେ ଚାଲିକି ଆସିବା କଥା, ତାଙ୍କର ଅଭ୍ୟାସ ନାହିଁ, ତଥାପି ପାଖ ନଈ ପାଖରେ ରହିଛନ୍ତି। ଆମେ ଏଇ ପଥର ପର୍ଯ୍ୟନ୍ତ ଯିବୁ, ଆଉ ସେଇଠୁ ଆସିଲୁଣି। ଦେଖ, ଚୁହା ଚୁହା କ'ଣ ଲୋ? ଚୁଆ ଚୁଆ। ଏ ପଥର ପର୍ଯ୍ୟନ୍ତ ଯିବୁ। ନଈରେ ଗାଧଉଛନ୍ତି ଏଇ ଲାଗେ ସମସ୍ତେ, ଯେଉଁ ସାହିରେ ଯେଉଁ ଘାଟରେ ଗାଧଉନ୍ତି, ନଈ ଘାଟ। ଏଇଠି ଦେଖନ୍ତୁ, ଅଧିକ ଟିକେ ପାଣି ଅଛି, ପାଣିଟା ସେଥିପାଇଁ କଳା ଦେଖାହେଉଛି। ଲୁଗା ଭିଜିଗଲାଣି, ଲୁଗା ଭିଜିଗଲାଣି। ମା, ଏଠି ଏତେ ପାଣି ଯାଇ ହେବନି ଏପଟକୁ, ହାଇପଟେ ବୁଲିକି ଯିବା, ଟିକେ ବହୁତ ଅଛି ପାଣି। ଦେଖନ୍ତୁ ଆମ ଗାଁ ନଈ କେତେ ସୁନ୍ଦର ଆଉ କେତେ ପାଣିଟା କେତେ ପରିଷ୍କାର ଦେଖୁଛନ୍ତି।
ବାଡ଼ି ପୋତିଛି କଣ?
ଏଇଟା ଟିକେ ଅଧିକ ପାଣି ଥିଲା ଆଉ ଲୁଗା ଭିଜିଗଲା। ଦେଖନ୍ତୁ, ଆସିକି ପାଖରେ ପହଞ୍ଚିଗଲୁ। ଆମେ ଏବେ ଘରକୁ ପଳାଉଛୁ ଆଉ ଥକି ପଡ଼ିଲୁଣି। ଝିଅଟା ଯାଇକି ହେଟି ହେଲାଣି। ଏଇନା କେତେ ଉଠାଣି ବାଟ ଉଠି ଉଠିକା ଯିବୁ। ତ ଚାଲନ୍ତୁ, ଘର ହେଲେ ପୁଣି ଆପଣଙ୍କ ସହିତ କଥା ହେବି। ଆସିକି ଏବେ ଘରେ ପହଞ୍ଚିଲୁ। ଘରେ ବସି ପଡ଼ିଲୁ, ଟିକେ ଥକା ହେଇଗଲିଣି ଚାଲି ଚାଲିକା ନଈ ବାଲିରେ ପାଣିରେ। ଆଉ ଦେଖନ୍ତୁ ଝିଅଟି କ'ଣ କରିଛି, କମଳା।
କମଳା, ଲଙ୍କା ଆଉ ଲୁଣ।
ରାଗ ଲାଗୁଛି।
ରାଗ ହେଇଯାଇଛି। ତ ପୁଣି ଆମେ ତ ଘରକୁ ଯିବୁ, ବାହାରିଲା ବେଳକୁ ପୁଣି ଆପଣମାନଙ୍କ ସହିତ ଦେଖାହେବ।
ପଳେଇବୁ ଗାଡ଼ିରେ, ବାଏ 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 ବାଏ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଛକରେ ଆସିକି ପହଞ୍ଚିଗଲୁ। ବସ୍କୁ ଅପେକ୍ଷା କରୁଛୁ ଆଉ ବସ୍ ଅଛି, ସାଙ୍ଗେ ସାଙ୍ଗେ ଆସିବ, ବସ୍ ଟାଇମ୍ ଅଛି। ଆଉ ଏଇଲାଗେ 1:30, 2:30 ହେଇଛି। ତ ଲୋକ ନାହାନ୍ତି କେହି ଛକରେ ଗୋଟେ ବି। ସେପଟ ଏପଟ ଦୋକାନ ସବୁ। ବେଶୀ ବଡ଼ ଛକ ନୁହଁ, ଅଳ୍ପ ହାଲକେଇ ଏପଟେ ଅଛି, ଦେଖାଯାଉନି ଏଇଟା। ଆଉ ସାଙ୍ଗମାନେ, ଏବେ ତ ଛକରେ ଆସି ପହଞ୍ଚି ଯାଇଛୁ ଆଉ ଆମେ ପଳେଇବୁ ଘରକୁ। ତ ଘରେ ଗଲେ ଆପଣମାନଙ୍କ ସହିତ ପୁଣି ଯେମିତି ଦେଖା ହେଉଥିଲା ସେମିତି କଥା ହେବା। ଆଉ ତ ବହୁତ ପେଣ୍ଡିଂ ହେଇଛି ପଡ଼ିଛି। ଘର ଆସିଥିଲି ଯେତିକି ଯାହା ସବୁ ଭିଡ଼ିଓ ବହୁତ ହେଇକି ଅଛି, ତାକୁ ସାରିବି। ପ୍ରତ୍ୟେକ ଦିନ ଯେନା 2-3 ଦିନ ସେ ଭିଡ଼ିଓ ଯିବ, ତାପରେ ପୁଣି ମୁଁ ସେଠିକା ଭିଡ଼ିଓ ଦେଖେଇବି। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।